ଆମେ ମଧୁବାବୁଙ୍କୁ ପାଥେୟ କରି ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳଟି ଗଠନ କରୁଛୁ। ତେଣୁ ଆମେ ତାଙ୍କୁ ଆଜି ସମ୍ମାନ ସହିତ ପୁଷ୍ପମାଲ୍ୟ ଦେଇ ଆମେ ସମ୍ମାନିତ କଲୁ ଦଳର କର୍ମକର୍ତ୍ତାମାନେ, ଏବଂ ତାଙ୍କ ଆଦର୍ଶକୁ କେମିତି ଆମେ ମାନି ଆଗକୁ ଚଳିବୁ ସେଥିପାଇଁ ଏଠି ଶପଥ ନେଲୁ।
ହେଉଛି ଗୋଟେ ଖୁସିର ଦିନ, ଗୋଟେ ଏପ୍ରିଲ 28 ତାରିଖ ମଧୁବାବୁଙ୍କର ଜୟନ୍ତୀ ଉତ୍ସବ। ତେଣୁ ଆମର ଓଡ଼ିଶା ପ୍ରଗତି ଦଳର ଆମେ ମୁଖ୍ୟ ମହାନାୟକ ଭାବରେ ମଧୁବାବୁଙ୍କୁ ଆମ ତରଫରୁ ଏ ପୁଷ୍ପାଞ୍ଜଳି ଅର୍ପଣ କଲୁ ଯେ ଆମର ଓଡ଼ିଶା ପ୍ରଗତି ଦଳ କିପରି ଆଗକୁ ଆଗେଇବ, ସେଥିପାଇଁ ଆମର ଆଜି ଗୋଟେ ମନ ଭିତରେ ଭାବନା ଚିନ୍ତା ରହିଲା।
ମଧୁବାବୁଙ୍କର ଜନ୍ମଦିନ। ସେ 1948 ମସିହା ଏପ୍ରିଲ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାରେ। ତ ତାଙ୍କର ଏଇ ଦିନଟିକୁ ଆମେ ମନେ ରଖି ପ୍ରତିବର୍ଷ ଆମେ ତାଙ୍କ ପୁଷ୍ପାଞ୍ଜଳି ଦେଇ ଏଇ ଦିନରେ ଆମେ ପାଳନ କରୁ। ଆଉ ଆମର ଏଇଟା ପ୍ରଗତି ଦଳର ଗୋଟେ ଆଗକୁ କେମିତି ଆହ୍ୱାନ ହେବ, ତାଙ୍କର ଆଦର୍ଶରେ, ନୀତି ଆଦର୍ଶରେ ଆଗକୁ କେମିତି ଆମେ ଆଗକୁ ଆଗକୁ ମାଡ଼ି ଚାଲୁ, ସେଇ ହିସାବରେ ଆମେ ଏଇଟା ତାଙ୍କର ମଧୁବାବୁଙ୍କ ଦିନଟିକୁ ଆମେ ଫୁଲ ଅର୍ପଣ ଦେଇ ଜ୍ଞାପନ କରୁ।